କେରଳରେ ବନ୍ୟା ପ୍ରପୀଡ଼ିତଙ୍କୁ ଆର୍ଥିକ ସହାୟତା ଦେବାକୁ ଚିତ୍ର ପ୍ରଦର୍ଶନୀର ଆୟୋଜନ କରିବ ଓଡ଼ିଶା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ। ଏଥିରେ ବିଶିଷ୍ଟ ଚିତ୍ରଶିଳ୍ପୀଙ୍କ ଚିତ୍ର ପ୍ରଦର୍ଶନ କରାଯିବା ସହିତ ସୁଲଭ ମୂଲ୍ୟରେ ବିକ୍ରି କରାଯିବ। ସଂଗୃହୀତ ଅର୍ଥକୁ କେରଳରେ ବନ୍ୟା ପ୍ରପୀଡ଼ିତଙ୍କୁ ପ୍ରଦାନ କରାଯିବ। ଆସନ୍ତା 28 ତାରିଖରେ ଚିତ୍ର ପ୍ରଦର୍ଶନୀ ଆରମ୍ଭ ହେବ। ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ।
କେରଳରେ ଯେଉଁ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହୋଇ ଲୋକମାନେ ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି, ତ ସେମାନଙ୍କୁ ଓଡ଼ିଶାର ମାନେ ବହୁତ କମ୍ୟୁନିଟି ତରଫରୁ ସହଯୋଗ ମିଳୁଛି। ତେଣୁ ଆମେ ଯେଉଁ ଶିଳ୍ପୀ, ଚିତ୍ରଶିଳ୍ପୀମାନେ ଭାବିଲୁ ଯେ ଆମେ ବି ସେମାନଙ୍କୁ କିଛି ସାହାଯ୍ୟ କରିବୁ, ଆମର ବି କିଛି କଣ୍ଟ୍ରିବ୍ୟୁସନ୍ ରହିବ। ତେଣୁ ସେଥିପାଇଁ ଆମେ ଗୋଟେ ଚିତ୍ର କଳାର ପ୍ରଦର୍ଶନୀ ଆମେ 28 ତାରିଖରେ ଆରମ୍ଭ କରିବା ପାଇଁ ଯାଉଛୁ।
ଏଥିପାଇଁ କଲୁ ଯେ ଗୋଟେ ମାନବିକତା ଦୃଷ୍ଟିକୋଣରୁ ଓଡ଼ିଶାରୁ ବହୁତ ଲୋକ ସହଯୋଗ ଦେଉଛନ୍ତି କେରଳକୁ, ଏବଂ ଆମର ବି ଅତୀତରେ ଫାଇଲିନ୍ ହୁଡ଼ୁହୁଡ଼ୁ ସମୟରେ ବି ଅନେକ ସାହାଯ୍ୟ ସହଯୋଗ ମିଳିଥିଲା। ତ why not ଆମେ ବି ଏଠୁ ସହଯୋଗ ଦେବୁ। ତ ଆମର ଯେଉଁ ଚିତ୍ରଶିଳ୍ପୀମାନେ ଅଛନ୍ତି, ତାଙ୍କ ତରଫରୁ ଗଲେ ଏଇଟା ଗୋଟେ ୟୁନିକ୍ ଟାଇପର ହେବ ବୋଲି ଆମେ ଚିନ୍ତା କରିକି ଏଇଟା ଗୋଟେ କରୁଛୁ।